ଚିହ୍ନଟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଛୋଟ ବଡ଼ ସମସ୍ତ ଜମାକାରୀଙ୍କୁ ଚିହ୍ନଟ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରାଇବା ଆମର ଦାବି। ସାଧାରଣ ସମ୍ପାଦକ ସେ ପ୍ଲାକାର୍ଡ କଲେ। ଆମ ମଞ୍ଚର ସାଧାରଣ ସମ୍ପାଦକ ମଧୁସୂଦନ ବିଶ୍ୱାଳଙ୍କୁ ଅନୁରୋଧ କରିବି, ଆସନ୍ତୁ। ଏବେ ସତ୍ୟାଗ୍ରହର ସଭା କାର୍ଯ୍ୟ ଆରମ୍ଭ ହେବ। ଆମ
ଆରେ 5T ସରକାର ନାହିଁ ଆମର ଦରକାର। 5T ସରକାର ନାହିଁ ଆମର ଦରକାର। ନବୀନ ପଟ୍ଟନାୟକ ମୁର୍ଦାବାଦ।
ଇନକିଲାବ ଜିନ୍ଦାବାଦ। ଜମାକାରୀ ଏକତା ଜିନ୍ଦାବାଦ। ବନ୍ଧୁଗଣ, ଆମର ଯୋଉମାନେ ଆପଣମାନେ ସବୁ ଯୋଉ ଫର୍ମ ପୂରଣ କରିକି ଆଣିଛନ୍ତି, କ୍ଲେମ୍ ଫର୍ମ ଯୋଉ ପୂରଣ କରିକି ଆଣିଛନ୍ତି,
ପୁରା ଗାଡ଼ି ଜାମ୍ କଲେ ଯେ ନାଇଁ ବୋଲ, ପୁରା ବସି ଚାରି ରାସ୍ତା କ୍ଲୋଜ।
ମଞ୍ଚର ଦାବିପତ୍ର ଗ୍ରହଣ କରିବେ ଏବଂ ଆପଣମାନେ ଯୋଉ କ୍ଲେମ୍ ଫର୍ମ ଆଣିଛନ୍ତି, ଆପଣଙ୍କ ବୁଡ଼ି ଯାଇଥିବା ଟଙ୍କାର କ୍ଲେମ୍ ଫର୍ମ ଆଣିଛନ୍ତି।
ଭିତରେ ତଦନ୍ତ କରୁନ୍ ଏବଂ ସବୁ ଜମାକାରୀମାନଙ୍କୁ ତହସିଲ ଜରିଆରେ ଚିହ୍ନଟ କରୁନ୍। ଯଦି ଆପଣମାନେ ଏଥିରେ କରି ନାଇଁ ପାରିଲେ, ଆମେ ଜାଣିବୁ ପ୍ରଶାସନ ବି ଜନବିରୋଧୀ, ପ୍ରଶାସନ ବି ଜମାକାରୀ ବିରୋଧୀ। ଅତଏବ ନିଜକେ ଏ ଅପବାଦରୁ ଦୂରେଇ ରଖବାର୍ ଲାଗି ଜିଲ୍ଲା ପ୍ରଶାସନକୁ, ବିଶେଷ କରି ଜିଲ୍ଲାପାଳଙ୍କୁ, ଏଡିଏମକୁ ଆମେ ଅନୁରୋଧ କରୁଛୁ, ଆପଣ ତୁରନ୍ତ ବଲାଙ୍ଗୀର ଜିଲ୍ଲାରେ ଯେନ୍ ସମସ୍ୟା ଉପୁଜିଛେ ଏଇଟା।